ଜୟ ଜଗନ୍ନାଥ। ଆଜି ହେଲା 20 January 2021, Wednesday। ତ ଆମେମାନେ ଆଜି ବାହାରିଲୁଣି, ଏବେ ସକାଳ 7ଟା ହେଲାଣି। ଆମେମାନେ ଏବେ ବାହାରୁଛୁ ତାମ୍ପ୍ରା ଲେକ୍, ଯେଉଁଟାକି ବ୍ରହ୍ମପୁର ପୂର୍ବରୁ ଆସିବ। ସୋ ଜିତେନ୍ଦ୍ର ମୋ ପାଇଁ ୱେଟ୍ କରୁଛି CRP petrol ପମ୍ପରେ, ଯେଉଁଟା ଆମ meetup place, and Liton, Mister Ride, ଆଶୀର୍ବାଦ ଆଉ ସମସ୍ତେ ଆମେ ମିଶିକି ଆଜି ଯାଉଛୁ। ମୁଁ ଦେଖେଇଦେବି ସେଇଠି କିଏ କିଏ ଯାଉଛୁ। ବଟ୍ ୟେସ୍, ବହୁତ ହି ଲେଟ୍ ହେଇଗଲାଣି, ସମସ୍ତେ ଯିଏ ଯୁଆଡ଼ୁ ପହଞ୍ଚୁଛନ୍ତି। ଚલો, ଭଲରେ ଯିବା, ଭଲରେ ଆସିବା। ଆଜି ଗୋଟେ ଲଙ୍ଗ୍ ରାଇଡ଼୍ ହେଉଛି, ସୋ ଆମେ ଏନ୍ଜୟ କରିବା। ଚલો। Good morning, hello everyone. ତ ଆମର ଆଜି ରାଇଡ୍ ଷ୍ଟାର୍ଟ ହେଇଛି CRP petrol ପମ୍ପରୁ। ତ ଆମର ଫର୍ଷ୍ଟ ଷ୍ଟପେଜ୍ ହେଲା ବାଟ ଭୁଆଶୁଣି। ସେକେଣ୍ଡ ହେଲା ଆମେ ଆମର ଆଜ୍ ୟୁଜୁଆଲ୍ ଚା ଷ୍ଟପେଜ୍, ଖୋର୍ଦ୍ଧା ଟି ସପ୍, ଯେଉଁଟା ମୋର ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ସେଇ ଷ୍ଟପେଜ୍। ଦେନ୍ ଆମେ ସେଇଠୁ ଡିସାଇଡ଼୍ କରିବୁ ଆମେ କେଉଁଠି ରହିବୁ, କ'ଣ ନାହିଁ। ତ ଆଉ କ'ଣ କରିବା କ'ଣ? ମିଷ୍ଟର ରାଇଡ୍, ଆଶୀର୍ବାଦ, ସୌମ୍ୟ, ଜିତେନ୍ଦ୍ର, ସମସ୍ତେ ଆଜି ଆମେ ବାହାରୁଛୁ।
Let's go ahead.
Let's go ahead. ଆଉ ଆରାମସେ ଯିବା, ଆରାମସେ ଆସିବା। ନୋ ସ୍ପିଡ୍, ନୋ ଥ୍ରଟଲ୍, ଆରାମସେ ଯାଇ ଆରାମସେ ଆସିବା। Let's start the ride. So finally ଆମେ ଏବେ CRP petrol ପମ୍ପରୁ ରାଇଡ୍ ଷ୍ଟାର୍ଟ କଲୁ। ତ ଫାର୍ଷ୍ଟ ଷ୍ଟପେଜ୍ ଯେମିତିକି ଆମର ଡିସାଇଡ଼୍ ହେଇଛି, ଆମେ ବାଟ ଭୁଆଶୁଣି ମନ୍ଦିରରେ ଦର୍ଶନ କରିବୁ। ସେକେଣ୍ଡ ଆଜ୍ ୟୁଜୁଆଲ୍ ଆମର ଖୋର୍ଦ୍ଧା ଟି ସପ୍, ସେଇଠି ଆମେ ଷ୍ଟପେଜ୍ ନେବୁ। ଦେନ୍ ସେଇଠୁ ଆମେ ବ୍ରେକଫାଷ୍ଟ ଆଣ୍ଡ ଟି ବ୍ରେକ୍ କଲା ପରେ ଆମେ ଡିସାଇଡ଼୍ କରିବୁ ଆଗରେ ଫଟୋସୁଟ୍ ପାଇଁ କେଉଁଠି ରହିବୁ। ସୋ 7:30 ହେଲାଣି, ଆମେ ଏବେ ବାହାରି ଯାଇଛୁ। ରିପବ୍ଲିକ୍ ଅଫ୍ ବାଇକର୍ସ ରାଇଡର୍ସ ମାନେ ମିଷ୍ଟର ରାଇଡ୍, ଜିତେନ୍ଦ୍ର, ଆଶୀର୍ବାଦ, ସୌମ୍ୟ ଆଉ ମୁଁ, ଆମେ ସମସ୍ତେ ଆଜି ମିଶିକି ଯାଉଛୁ ତାମ୍ପ୍ରା ଲେକ୍। ବ୍ରହ୍ମପୁରର ପ୍ଲାନ୍ ଥିଲା, ବଟ୍ ହଁ, ଦୁଇ ଜଣ ରାଇଡ଼ର ତାଙ୍କର କ୍ୟାନସଲ୍ ହେଇଗଲା। ସେମାନେ ବ୍ରହ୍ମପୁରର ଲୋକାଲାଇଟ୍ସ, ମାନେ ବହୁତ ଜିନିଷ ଜାଣିଛନ୍ତି, ବଟ୍ କ୍ୟାନସଲ୍ ହେଇଗଲା। ତ କିଛି ନାହିଁ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍, ତ କ୍ୟାନସଲ୍ ହେଲା। ନେକ୍ସଟ ଟାଇମ୍ ଆମେ କେବେ ଗୋଟେ ପ୍ରୋଗ୍ରାମ୍ କରିକି ବ୍ରହ୍ମପୁର ପାଇଁ ବାହାରିବୁ, ବ୍ରହ୍ମପୁର ଫୁଡ଼କୁ ଏନ୍ଜୟ କରିବୁ। ତ let's go, let's enjoy the day. ଆରାମସେ ଆରାମସେ ଆସିବାର ଅଛି। ଚલો, let's go, let's enjoy the day. Mister rider ଆଜି ବ୍ୟାକପ୍ୟାକ୍ଟା ପୁରା ଜ୍ୟାକେଟ୍ ସହିତ ମ୍ୟାଚ୍ କରିଯାଉଛି। ଆଉ ବ୍ୟାକପ୍ୟାକ୍ରେ କ'ଣ କ'ଣ ଅଛି ବାବୁଙ୍କର? ବୋଟ୍ର ସ୍ପିକର ଅଛି, ଟ୍ରାଭେଲିଂ ସ୍ପିକର, ଯେଉଁଟା ଆଜି ସେ ଯେଉଁଠି ରହିବ ସେଇଠି ଗୀତ ଶୁଣିବ। ଆଣ୍ଡ DSLR ଅଛି, DSLRର ଟ୍ରାଇପଡ଼ ଅଛି, ସେଲ୍ଫି ଷ୍ଟିକ୍ ଅଛି ପ୍ରଫେସନାଲ ବାଲା, ଫୋନ୍ର ଟ୍ରାଇପଡ଼ ଅଛି, ମୋର ଗୋପ୍ରୋର ସବୁ ଜିନିଷ, ବ୍ୟାଟେରୀ, ଚାର୍ଜର, ପାୱାର ବ୍ୟାଙ୍କ, ସବୁ ଜିନିଷ ଅଛି। Thanks, Mister Ride, to carry the bag. Thank you, really really thank you so much. ତୁ କ୍ୟାରି କରିପାରିଲୁ, ମୋତେ ତ ବହୁତ କଷ୍ଟ ହେଇଥାନ୍ତା ଏତେ ଜିନିଷ। ତ ମିଷ୍ଟର ରାଇଡ୍ ଆଜି ତାର 220 ଭାଇ ନେଇକି ପଳେଇଛନ୍ତି, ତ ସିଏ ଆଜି ତାର ଆପାଚେରେ ଆସିଛି। ଭଲ ଲାଗେ ଗୋଟେ ଜିନିଷ କି ଡଜଣ୍ଟ ମ୍ୟାଟର ଦ ବାଇକ୍, ବସ୍ ଜରୁରତ ଅଛି କିଛି ଗେନେ ଚଙ୍ଗେ କ୍ଲୋଜ୍ ଫ୍ରେଣ୍ଡସ୍ର। ଯେମିତି ଦିନେ ଆଇଡଲର ଏକ୍ସପେରିମେଣ୍ଟସ୍ ବୈଭବ କହିଥିଲା କି ଗୋଟେ ସକ୍ସେସଫୁଲ୍ ରାଇଡ୍ ପାଇଁ ବଡ଼ ବଡ଼ ବାଇକ୍ସର କିଛି ଜରୁରତ ନଥାଏ, ଜରୁରତ ଥାଏ ଚାରି ପାଞ୍ଚଟି ଛଅଟି କ୍ଲୋଜ୍ ସାଙ୍ଗ, ଯେଉଁମାନେ ମିଶିକି ଗୋଟେ ରାଇଡ଼କୁ ସକ୍ସେସଫୁଲ୍ କରିପାରିବେ। ଆଣ୍ଡ ୟେସ୍, ମୁଁ ତାକୁ ତାର ଏ ଲାଇନ୍ଟାକୁ ବହୁତ ଭଲ ପାଏ। ଆଉ ସେ ଯୋଗୁଁ କହିବାକୁ ଚାହୁଁଛି ଯେ ଆଜି ଯେଉଁ ଆମେ ପାଞ୍ଚ ଜଣ ଯାଉଛୁ, ଇଚ୍ ଅଦର ସହିତ ବହୁତ କ୍ଲୋଜ୍ ଆଉ ବହୁତ ଏନ୍ଜୟ କରିବୁ ଆଜି ଆମେ। ତ ସୌମ୍ୟ ଆଉ ଆଶୀର୍ବାଦ ପିଲିୟନ୍ ଆଣ୍ଡ ଡୋମିନର। ତ ଆମର ଫାର୍ଷ୍ଟ ଷ୍ଟପେଜ ଯେଉଁଟା ବାଟ ଭୁଆସୁଣୀ ମନ୍ଦିର, ମାଙ୍କ ଦର୍ଶନ କରିକି ଆମେ ବାହାରିବୁ, ସମସ୍ତେ ଡିସାଇଡ଼୍ କରୁଛୁ। ତ ଫାର୍ଷ୍ଟ ଷ୍ଟପେଜ ଆମେ ଏଇଠି ଏବେ ରହିବୁ, ଜଷ୍ଟ ଯେତିକି ସମୟ ଲାଗିବ ଆମକୁ ଦର୍ଶନ କରିକି ବାହାରିବା ପାଇଁ, ଦେନ୍ ଆମେ ସେକେଣ୍ଡ ଷ୍ଟପେଜ ନେଇଯିବୁ। ତ ମାଙ୍କ ମନ୍ଦିର। ତ ଫାଇନାଲି ଆମେ ଆମର ସେକେଣ୍ଡ ଷ୍ଟପେଜରେ ଜଷ୍ଟ ପହଞ୍ଚିବା ଉପରେ। ଟି ବ୍ରେକ୍, ଏଇଠି ଚା ଟିକେ ପିଇ ଦେଇକି ବ୍ରେକଫାଷ୍ଟ ଯଦି ଥିବ ଆଭେଲେବଲ୍, ଦେନ୍ ବ୍ରେକଫାଷ୍ଟ କରିଦେବୁ ଆଣ୍ଡ ତାପରେ ଆମେ ବାହାରିଯିବୁ। ତ ଏଇଟା ହେଲା ଆମର ସେଇ ଟି ସପ୍। ତ ଫାଇନାଲି ଆମେ ଆଜି ଆମର ସେକେଣ୍ଡ ଷ୍ଟପେଜରେ ପହଞ୍ଚି ଯାଇଛୁ। ତ ସେକେଣ୍ଡ ଷ୍ଟପେଜରେ ଆମେ ଜଷ୍ଟ ଏବେ ଟି ବ୍ରେକ୍ କରିଦେଇକି, ବ୍ରେକଫାଷ୍ଟ ଆଜ୍ ଇଟ୍ is ତ ଏଇଠି ରୁହେ, ବ୍ରେକଫାଷ୍ଟ ନାହିଁ, ତ ଟି ବ୍ରେକ୍ କରିକି ଆମେ ଏଇଠୁ ବାହାରିଯିବୁ। ସୋ ଫାଇନାଲି ଆମେ ଏବେ ଖୋର୍ଦ୍ଧା ଟି ସପ୍ରୁ ବାହାରିଲୁ।
କେଶପୁରରେ ଆମେ ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ କରିଦେଲୁ। ତ ବ୍ରେକଫାଷ୍ଟ ପରେ ଆମେ ଏବେ ଖଲିକୋଟ ବ୍ରିଜ୍ ଘାଟିରେ ଟିକେ ରହିବୁ, ଟିକେ ଫଟୋଗ୍ରାଫ୍ସ, ଟିକେ ରେଷ୍ଟ 20-25 ମିନିଟ୍ସର। ଦେନ୍ ଆମେ ଡିରେକ୍ଟଲି ତାପରେ ବାହାରି ଯିବୁ ତାମ୍ପରା lake. This is the view. Just imagine କରିକି ଦେଖ କ'ଣ view, କେତେ ସୁନ୍ଦର ଲାଗୁଛି view Brahmapur to Bhubaneswar, Brahmapur to Bhubaneswar, Bhubaneswar to Brahmapur ରୋଡରେ। ହଁ।
हाँ, जिस बाइक में बैठ सकते
बैठोगे? अच्छा।
सुपर बाइक वाला।
ଆଚ୍ଛା, ଆପଣଙ୍କ ଘର ମଉସା ଛତ୍ରପୁର?
ନାଇଁ, ଗଞ୍ଜାମ।
ଗଞ୍ଜାମ। ଆଚ୍ଛା।
ଏଇ ଯୋଉ ଋଷିକୁଲ୍ୟା ବ୍ରିଜ ପାଖରେ କଲେଜଟା ନାହିଁ?
ଆଚ୍ଛା।
ଗଞ୍ଜାମ କଲେଜର।
କେମିତି ଜାଗା ତାମ୍ପରା, କେମିତି ଜାଗା ମଉସା?
ବହୁତ ବଢ଼ିଆ, ଭଲ ଜାଗା।
ସୁନ୍ଦର ଜାଗା ନା? ଆମେ ଭୁବନେଶ୍ୱର ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, ବଟ୍ ଏବେ ପ୍ଲାନ୍ କଲୁ ଆସିବୁ ବୋଲି।
ଭଲ ଜାଗା, କିଛି ଅସୁବିଧା
ଠିକ୍ ଅଛି।
ଏଇଟା କେତେ ପଡୁଛି?
ଏଇଟା ପଡ଼ୁଛି 9.15। ସୋ ଫାଇନାଲି ଆମେ ତାମ୍ପରାରେ ପହଞ୍ଚି ଯାଇଛୁ, ଜଷ୍ଟ 500 ମିଟର ଏଇଠୁ ଲେଫ୍ଟ। ତ ଭୁବନେଶ୍ୱରରୁ ଯେତେବେଳେ ଆସିବ ତମେ, ରୁଟ୍ଟା ହେଲା ଏଇଆ: ଭୁବନେଶ୍ୱର ଖୋର୍ଦ୍ଧା, ମୋତେ ଖୋର୍ଦ୍ଧା କ୍ରସ୍ କଲା ପରେ ବାଲୁଗାଁ, ବାଲୁଗାଁ କ୍ରସ୍ କଲା ପରେ କେଶପୁର, କେଶପୁର କଳିଙ୍ଗା, କେଶପୁର କ୍ରସ୍ କଲା ପରେ ଘାଟି, ଘାଟିରୁ ଜଷ୍ଟ ତମେ ଆସିଲା ପରେ ବୋର୍ଡ଼ରେ ମେନସନ୍ ହେଇକି ଅଛି ସବୁ ଜିନିଷ। ସୋ ତମେ ଆସିପାରିବ। ତ ଏଇଠି ଆମକୁ ଜଣେ ଫଲୋଅର୍ସ ଆଜି ମିଟ୍ କରିଗଲେ। ତ ଆମେ ଫାଇନାଲି ଏଇଠି ପହଞ୍ଚିଲୁଣି ତାମ୍ପରାରେ। ତ ଯିବା, ଭିତରୁ ଯିବା। ଠିକ୍ ଅଛି, ଚલો, ବାଏ, thank you. ହଁ, ଠିକ୍ ଅଛି ମଉସା। ତମେ ନିଜେ କର, ତମେ ନିଜେ କର, ତମେ ନିଜେ କରିବାକୁ ଚାହୁଁଛ କର। ହଁ, କ'ଣ ସେଥିରେ ଦିଅ। ଚલો, ବାଏ। ତ ଗୋଟେ ଅଲଗା ଲେଭେଲର ଖୁସି ଥାଏ। ମୋର ବି ଆଜି ବି ମନେ ଅଛି, ଯେବେ ମୁଁ ସିରିୟସଲି ଯେବେ ମୁଁ ନିଜେ ଗୋଟେ ସ୍ପୋର୍ଟସ୍ ବାଇକ୍ ରଖିନଥିଲି, ମୁଁ ବି ଯେତେବେଳେ ସ୍ପୋର୍ଟସ୍ ବାଇକ୍ ଯାଏ, ଏତିକ କ୍ୟୁରିଓସିଟି ସହିତ ମୁଁ ବି ରାସ୍ତାରେ ୱେଟ୍ କରିଥାଏ କି କିଏ ଗୋଟେ ସ୍ପୋର୍ଟସ୍ ବାଇକ୍ ନେଇକି ଯିବ, ମୋତେ ଗୋଟେ ରେଭ୍ କରିବାକୁ ମୌକା ମିଳିବ।
ତ ଡେଫିନେଟଲି ମୁଁ ଜାଣିପାରୁଛି ସେ ଖୁସି। ଆଉ ମୋର ସତରେ ସେମିତି କିଛି ନାହିଁ କି କିଏ ମୋ ବାଇକ୍ରେ ବସିବନି କି ଆମ ବାଇକ୍ ଚଲେଇବନି, ସେମିତି କିଛି ନାହିଁ। ଆଜ୍ ୟୁଜୁଆଲ୍ ମୁଁ ଦେଖେ ଯିଏ ନର୍ମାଲ୍ ଟିକେ ଭଲ ବାଇକ୍ ବି ଚଲାଉଥିବ, ସେ ଚଲେଇବାକୁ ଚାହେଁ, ଗୋଟେ ରାଉଣ୍ଡ ନେଇକି ଆସେ। ତ ଫାଇନାଲି ଆମେ ଏବେ ତାମ୍ପରାରେ ପହଞ୍ଚି ଯାଇଛୁ। ତ ତାମ୍ପରା ମେନ୍ ରୋଡ଼ରୁ ଜଷ୍ଟ 500 ମିଟର ଭିତରକୁ ତାମ୍ପରାର ରୋଡ଼ ଅଛି। ବହୁତ ହି ଡେଭଲପ୍ ଜାଗା ବୋଲିକି ଫଟୋ ଭିଡ଼ିଓରେ ତ ଦେଖିଛି, ତ ଲାଇଭ୍ ଆଜି ଆମେ ଦେଖିଦେବୁ। ତ ଚલો, ଟାଇମ୍ ୱେଷ୍ଟ କରିବାନି, ପହଞ୍ଚିବା। ସୋ ସେମିତି କିଛି ନାହିଁ ସେଲିବ୍ରିଟି। ଏବେ ତ ବହୁତ ଆଗକୁ ଯିବାର ଅଛି, ବହୁତ ଲୋକଙ୍କୁ, ଓଡ଼ିଶା ବାସୀଙ୍କୁ ବହୁତ ନୂଆ ନୂଆ ଜାଗା ଦେଖିବାର ଅଛି। ସିରିୟସଲି, ମେନ୍ ରୋଡ଼ରୁ ତମେ ମାନେ ପୁରା ବୋର୍ଡସ୍ ମେନସନ୍ ହିଁ ଅଛି, ଆଉ କେମିତି ଯିବ, କ'ଣ କରିବ। ଖଲିକୋଟ ଘାଟି ପରେ ପରେ ଜଷ୍ଟ 27-28 kilometers ପରେ ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତମର ଆସିଯିବ ତାମ୍ପରା ଲେକ୍। ଆଉ ରୋଡ଼ ବି ଡେଭଲପ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରୋଡ଼ ବି ଡେଭଲପ୍ କରିଦେଇଛନ୍ତି, ତ ଆରାମସେ ଯିବାର ଅଛି। ତ ବ୍ୟୁଟିଫୁଲ୍ ୱେରେ ହେଇଯାଇଛି। ତ ଆମେ ଏଇଟା ହେଲା ଜଷ୍ଟ ତାମ୍ପରା ଲେକ୍। ତ ବ୍ୟୁଟିଫୁଲ୍ ଲେକ୍ ଗୋଟେ ଅଛି, ଜଷ୍ଟ ଏତିକି ହିଁ ଅଛି। ଆମେ ଟିକେ ଗୋଟେ କର୍ଣ୍ଣର ଆଉ ଅଲଗା ଜାଗାକୁ ଟିକେ ପଳେଇ ଆସିବୁ। ତ ଡେଫିନେଟଲି ଜାଗାଟା ବହୁତ ହି ବ୍ୟୁଟିଫୁଲ୍ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଆମେ ଜଷ୍ଟ ଟିକେ ଆଗକୁ ଆଗକୁ ଯାଇକି ଫଟୋସୁଟ୍ ପାଇଁ ଗୋଟେ ଭଲ ଜାଗାରେ ରଖିବୁ। ତ ଫାଇନାଲି ଏଇଟା ହେଲା ଲେକ୍। ତ ଆମେ ଟିକେ ଲେକ୍ର ଆଗକୁ ପଳେଇ ଆସିଛୁ ଦେଖିବା ପାଇଁ, ଏକ୍ସପ୍ଲୋର କରିବାକୁ ଆଉ କ'ଣ କ'ଣ ଜାଗା ଅଛି। ବଟ୍ ହଁ, ଇଭିନିଂ ପାଇଁ ବହୁତ ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍। କେମିତି ଲାଗୁଛି ଜାଗା ମିଷ୍ଟର ରାଇଟ୍, ଜିତେନ?
ଘର ଗୋଟେ କର।
ଲେକ୍, ଏଇଠି ଗୋଟେ ଘର ହଉ।
ଏଇଠି ଗୋଟେ ଘର ହଉ, କାଠ ପଡିଛି, ମିଷ୍ଟର ରାଇଟ୍ ଲାଗି ପଡ।
ଆଣ୍ଡ ଘରଟା ହେଲା ପରେ କିଛି ଦରକାର ନାହିଁ, ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଭିତରେ ପଶିବ ରାଇଟ୍।
ମିଷ୍ଟର ରାଇଟ୍ ଯିବେ ଲେକ୍, ଲେକ୍ରୁ ମାଛ ଆଣିବେ, ଛଣା ହବ।
ମାଛଟା ପୋଡ଼ା ହବ।
ଫ୍ରାଏ ହବ।